ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି 21 ଫେବୃଆରୀ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଫେବୃଆରୀ 21 ତାରିଖ, ଶୁକ୍ରବାର, 2020 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, କୁମ୍ଭ 9 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ତ୍ରୟୋଦଶୀ ସନ୍ଧ୍ୟା 5 ଘଟିକା 7 ମିନିଟ ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ଦିବା 9 ଘଟିକା 41 ମିନିଟ ପର୍ଯ୍ୟନ୍ତ, ମକର ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 8 ଘଟିକା 33 ମିନିଟରୁ ଦିବା 10 ଘଟିକା 51 ମିନିଟ ମଧ୍ୟେ, ଦିବା 1 ଘଟିକା 9 ମିନିଟରୁ ଦିବା 2 ଘଟିକା 40 ମିନିଟ ମଧ୍ୟେ, ରାତ୍ର 7 ଘଟିକା 24 ମିନିଟରୁ ରାତ୍ର 9 ଘଟିକା 4 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଆଜି ଚନ୍ଦ୍ରମା ଆପଣଙ୍କର ଦିବା 2 ଘଟିକା ପର୍ଯ୍ୟନ୍ତ ଆପଣଙ୍କର ଧନୁ ରାଶିରେ ରହିବେ। ଏହାପରେ ଚନ୍ଦ୍ରମା ଆପଣଙ୍କର ମକର ରାଶିରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଦିନଟି ପୁରା ଶୁଭ ସାବ୍ୟସ୍ତ ହୋଇଯିବ। କିନ୍ତୁ ଦିବା 2 ଘଟିକା ପରେ ସମୟ ଆପଣଙ୍କ ପାଇଁ କିଛି ଅଶୁଭ ଫଳ ନେଇ ମଧ୍ୟ ଆସିବ। ସେଥିପାଇଁ ଧ୍ୟାନପୂର୍ବକ ନିଜର ଦିନଟିକୁ ପ୍ଲାନିଂ କରନ୍ତୁ। ଯେଉଁ ବି ଜରୁରୀ କାର୍ଯ୍ୟ ସବୁ ଅଛି ସେ ସବୁକୁ ଆଜି ମଧ୍ୟ କରି ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଉପରିସ୍ଥ କର୍ମଚାରୀଙ୍କ ପାଖରୁ କିଛି କଥା ଶୁଣିବାକୁ ପଡ଼ିପାରେ, ତେଣୁ ନିଜର ବଚନ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଛୋଟ ଛୋଟ ଯାତ୍ରାରୁ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଡେଲିର ଇନକମ୍ ମଧ୍ୟ ଆଜି ଆପଣଙ୍କର ଡବଲ ହୋଇଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବ। ଲଭ୍ ରିଲେସନସିପର କଥା ଯଦି କହିବା ତ ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟ ରଖୁଥିବା ଲୋକଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଶାରୀରିକ ସୁସ୍ଥତା ମଧ୍ୟ ନଜର ଆସିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ ଓ କ୍ରମେ ଆଗେଇବେ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଓ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି 21 ଫେବୃଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।